ଭିଜିଲାନ୍ସ ଜାଲରେ ଅବସରପ୍ରାପ୍ତ ଫରେଷ୍ଟ ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବାଲୁଗାଁ ଫରେଷ୍ଟ ରେଞ୍ଜର ଅଭୟ କୁମାର ଜେନାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ତେବେ ଭୁବନେଶ୍ୱର ଫରେଷ୍ଟ ପାର୍କ ସ୍ଥିତ ବାସଭବନ, କେନ୍ଦ୍ରାପଡ଼ାରେ ଥିବା ପୈତୃକ ଘର ଏବଂ ଶ୍ୱଶୁର ଘରେ ମଧ୍ୟ ରେଡ୍ ହୋଇଛି। ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ବାଲୁଗାଁରେ ରେଡ୍ କରିଛି ଭିଜିଲାନ୍ସର ଟିମ୍। ଏନେଇ ଅଧିକ ସୂଚନା ଦେବା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, କ'ଣ ରହୁଛି ଅଧିକ ଖବର?
ଏଠାରେ ସ୍ୱସ୍ତିକା, ଦେଖନ୍ତୁ, ଚାରୋଟି ସ୍ଥାନ ଖୋର୍ଦ୍ଧା, ଭୁବନେଶ୍ୱର, କେନ୍ଦ୍ରାପଡ଼ା ଏବଂ କଟକରେ ଚାରୋଟି ସ୍ଥାନରେ ରେଡ୍ ଚାଲିଛି, ଏକକାଳୀନ ରେଡ୍ ଚାଲିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଯାହା ଏପର୍ଯ୍ୟନ୍ତ ଭିଜିଲାନ୍ସ ଟିମ୍ ପକ୍ଷରୁ ସୂଚନା ମିଳୁଛି କି ବ୍ୟାପକ ପରିମାଣର ନଗଦ ଟଙ୍କା ଏବଂ କିଛି ସୁନା ଅଳଙ୍କାର ଏବଂ କିଛି ବଣ୍ଡ ଅର୍ଥ ଜମାରାଶି ମଧ୍ୟ ସେମାନଙ୍କୁ ମିଳିଛି। ତେବେ ସମ୍ପୂର୍ଣ୍ଣ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଯାହା ଅଭିଯୋଗ ଥିଲା, ଯାହା ଯାହା ସେମାନେ ଯାଞ୍ଚ କରିଛନ୍ତି, ଏସବୁର ହିସାବ ଯଦି ଏପର୍ଯ୍ୟନ୍ତ ହୋଇନାହିଁ। ତେବେ ସମୁଦାୟ ଆୟ ବହିର୍ଭୂତ ସମ୍ପତ୍ତି କେତେ ଠୁଳ କରିଥିଲେ ଏଇ ବାବୁ ଜଣକ, ସେ ସମ୍ପର୍କରେ ଏବେ ସ୍ପଷ୍ଟ ହୋଇନି। ହେଲେ ଚାରୋଟି ସ୍ଥାନରୁ ଭିଜିଲାନ୍ସ ଟିମକୁ ଟଙ୍କା, ସୁନା ଏବଂ କିଛି ନଗଦ ଯୋଉ ରହିଛି, ବଣ୍ଡ ରହିଛି, ବିଭିନ୍ନ ଆର୍ଥିକ ବଣ୍ଡ ରହିଛି, ସେ ସମ୍ପର୍କରେ ସୂଚନା ମିଳୁଛି। ଏବଂ ଏଇ ଯୋଉ ଅପରେସନ ରହିଛି, କଟକ ଯୋଉ ତାଙ୍କର ବାସଭବନ ରହିଛି, ସେଠାରେ ମଧ୍ୟ ଭିଜିଲାନ୍ସ ଟିମ୍ ଆସିଥିଲା। ତେବେ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ପକ୍ଷରୁ ଚାରୋଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଯୋଉ ଅଭିଯୋଗ ଆସୁଛି, ସେ ଅଭିଯୋଗରେ ଯାହା ଯାହା ବର୍ତ୍ତମାନ ଭିଜିଲାନ୍ସ ଜବତ କରିଛି ଏବଂ ଯାହା ଯାହା ତଥ୍ୟ ପ୍ରମାଣ ମିଳିବ, ସେଇ ଆଧାରରେ ଭିଜିଲାନ୍ସ ଟିମ୍ ପରବର୍ତ୍ତୀ ପଦକ୍ଷେପ ନେବ। ଏବଂ ଆମେ ଗୋଟିଏ କଥା କହିପାରିବା କି ଭିଜିଲାନ୍ସ ଟିମ୍କୁ ଯୋଉ ଅଭିଯୋଗ ଆସିଥିଲା ଏବଂ ବହୁ ଦିନରୁ ଏଇ ଯୋଉ ବାବୁଙ୍କ ଘରେ ଯେହେତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅଭିଯୋଗ ଆସିବା ପରେ ଭିଜିଲାନ୍ସ ଟିମ୍ର ଏହି ପଦକ୍ଷେପ ରହିଛି। ପରବର୍ତ୍ତୀ ସମୟରେ ଭିଜିଲାନ୍ସ ତାଙ୍କୁ ଅଟକ ରଖିବ ନା ଗିରଫ କରି ଦର୍ଶାଇବ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ତେବେ ବର୍ତ୍ତମାନ ଆମେ କହିପାରିବା କି ବାବୁଙ୍କ ନାଁରେ ଯୋଉ ଅଭିଯୋଗ ଆସିଲା, ସେଇ ଅଭିଯୋଗ ଆଧାରରେ ଭିଜିଲାନ୍ସ ଟିମ୍ର ଯୋଉ ସର୍ଚ୍ଚ ଅପରେସନ ଜାରି ରହିଛି, ଏଇ ସର୍ଚ୍ଚ ଅପରେସନ ସମୟରେ ଭିଜିଲାନ୍ସ ଟିମ୍କୁ ବହୁତ କିଛି ଏଭଳି ସୁରାକ ମିଳିଛି ଏବଂ କାଗଜପତ୍ର ମଧ୍ୟ ମିଳିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ନେଇ ଯୋଉ ଅଭିଯୋଗ ଆସିଲା, ସେ ଅଭିଯୋଗ ଆଧାରରେ ମଧ୍ୟ ଅନେକ କିଛି ତଥ୍ୟ ମିଳୁଛି। ତେବେ ଦେଖିବାକୁ ବାକି ରହିଲା କି ଭିଜିଲାନ୍ସ ଟିମ୍ର ସର୍ଚ୍ଚ ଅପରେସନ ଶେଷ ପରେ ଏହି ବାବୁ ଜଣଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କେତେ କରିଥିଲେ ଏବଂ ନିଜ ଘର ସମେତ ଯେହେତୁ ତାଙ୍କ ସମ୍ପର୍କୀୟ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ର ସର୍ଚ୍ଚ ଅପରେସନ ଜାରି ରହିଛି, ତେଣୁ ନିଜର ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଯୋଉ ରଖିଥିଲେ କିମ୍ବା ଆୟ ବହିର୍ଭୂତ ଟଙ୍କା ଯୋଉ ରଖିଥିଲେ, ସେ କେଉଁ କେଉଁ ଦିଗରେ ତାକୁ ବିନିଯୋଗ କରିଥିଲେ, କାହା କାହା ଆକାଉଣ୍ଟରେ ରଖିଥିଲେ, କେତେ ପରିମାଣର ଆକାଉଣ୍ଟ ରଖିଥିଲେ ଏବଂ ଏ ପୁରା ଘଟଣା ସହିତ ତାଙ୍କର ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ କିମ୍ବା ସେ କାହାଠାରୁ ଟଙ୍କା ଆଣିଥିଲେ, କେଉଁ କାମ ପାଇଁ ଆଣିଥିଲେ, ଏ ସବୁ ବିଷୟ ବର୍ତ୍ତମାନ ଯାଞ୍ଚ କରିବ ଭିଜିଲାନ୍ସ ଟିମ୍। ଏଥିସହିତ ତାଙ୍କର ଏବଂ ତାଙ୍କ ସମ୍ପର୍କୀୟଙ୍କର କିଛି ଆକାଉଣ୍ଟକୁ ମଧ୍ୟ ସେମାନେ ଯାଞ୍ଚ କରିବେ। ଏଥିସହିତ ତାଙ୍କୁ ଏବଂ ତାଙ୍କ ସମ୍ପର୍କୀୟ କିମ୍ବା ତାଙ୍କ ଘରେ ଯେଉଁମାନେ ରେଡ୍ ସମୟରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଭିଜିଲାନ୍ସ ଟିମ୍ର ପଚରାଉଚରା ଜାରି ରହିଛି। ତେଣୁ ଆମେ କହିପାରିବା ଏଇ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଯୋଉ ଅଭିଯୋଗ ଆସୁଛି, ସେଇ ଅଭିଯୋଗ ଆଧାରରେ ଏଇ ସର୍ଚ୍ଚ ଅପରେସନ ଜାରି ସମୟରେ ଆଶା କରିବା ଭିଜିଲାନ୍ସ ଟିମ୍କୁ ଅନେକ କିଛି ତଥ୍ୟ ମିଳିବ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ନେଇ ଯୋଉ ଅଭିଯୋଗ ଆସିଥିଲା, ସେଇ ଅଭିଯୋଗ ଆଧାରରେ ଏଇ ବାବୁଙ୍କ ପାଖରେ ସମୁଦାୟ କେତେ ପରିମାଣର କିମ୍ବା କେତେ ଟଙ୍କା ଆୟଭୂତ ସମ୍ପତ୍ତି ରହିଛି, ତାହା କିଛି ସ୍ପଷ୍ଟ ହୋଇପାରିବ ଭିଜିଲାନ୍ସ ପକ୍ଷରୁ। ତେବେ ସନ୍ଧ୍ୟାରେ ଭିଜିଲାନ୍ସ ତରଫରୁ ଏ ନେଇ ସ୍ପଷ୍ଟ ଭାବେ ଏକ ପ୍ରେସ ବିବୃତ୍ତି ଜଣାପଡିବ ବୋଲି ଯାହା ଭିଜିଲାନ୍ସ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳିଛି। ତେବେ ବର୍ତ୍ତମାନ ସମୟରେ କେବଳ ଆମେ ଏତିକି କହିପାରିବା କି ସର୍ଚ୍ଚ ଅପରେସନ ଜାରି ରହିଛି, କିଛି ତଥ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି, ସେଇ ଆଧାରରେ ଏହି ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ କେତେ ଟଙ୍କା ତାଙ୍କ ପାଖରେ ଜମା ଥିଲା ଆୟ ବହିର୍ଭୂତ ସମ୍ପତ୍ତି ଏବଂ ତାଙ୍କ ସହିତ ତାଙ୍କ ସମ୍ପର୍କୀୟଙ୍କ ଆକାଉଣ୍ଟରେ କିମ୍ବା ଅନ୍ୟ କେଉଁ କେଉଁ ସ୍ଥାନରେ ସେ ଟଙ୍କା ବିନିଯୋଗ କରେ, ସେ ସବୁ ବିଷୟରେ ସ୍ପଷ୍ଟ ହୋଇପାରିବ। ସ୍ୱସ୍ତିକା।
ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ଆଲୋଚନା ପାଇଁ।